ପ୍ରଥମ ବର୍ଷରୁ ପ୍ରଥମ ଆଙ୍କରିଂ ଭିତରେ ଅଭିନୟ ସୁଯୋଗ ମିଳିଲାଣି। ଆଗାମୀ ଦିନରେ ଯଦି ସିଂହବାହିନୀ ଲିଡ୍ ରୋଲ୍ରେ ଦିଏ ହିରୋଇନ୍ ହେବା ପାଇଁ, ରଶ୍ମି ରାଜି ହେବେ ତ?
ଏଇଟା ପଚାରିବା କଥା?
ତାମାନେ ପୁରା ରେଡି।
ଅବଭିୟସଲି।
ହଁ, ଗୋଟେ ଗୀତ ମଧ୍ୟ ଦେଖିଥିଲି ଯଦି ପିୟୁଷ ଭାଇଙ୍କ ସହିତ ଗୋଟେ ନାଚୁଥିଲେ, ଗୋଟେ ଗୀତ ହରିକି, ଗୀତ ନାଁଟି କହିପାରୁନି, ସେ ଗୀତଟି ବହୁତ ଜୋରେ ଭାଇରାଲ ହେଇଥିଲା, ଗୋଟେ ମେଲୋଡି ପ୍ରୋଗ୍ରାମ।
ଫଗୁଣ ଲାଗେ ନା ଭଲ ରଙ୍ଗ ବେଶ।
ସୁନ୍ଦର ଯୋଡ଼ି ବି ଲାଗୁଥିଲେ ଗୋଟେ ଅଭିନୟ କଲାବେଳେ, ଗୋଟେ ଯେମିତି ଅଭିନୟ କଲାବେଳେ ହିରୋ ହିରୋଇନଙ୍କ ଯେଉଁ ଯୋଡ଼ି ଲାଗେ ସେଭଳିଆ ମୋତେ ଲାଗୁଥିଲା। ଦର୍ଶକ ଦେଖୁଛି ଭାବୁଥିବେ ରଶ୍ମି ହିରୋଇନ୍ ହେଇଗଲେ। ଯଦି ହିରୋଇନ୍ ହେବା ଅଫର ମିଳେ ପିୟୁଷଙ୍କ ସହିତ କୋଉ ନାଟକରେ ଗୋଟେ, ରାଜି ତ?
ସେଇଟା ତ ମୋର ଭାଗ୍ୟ ହବ।
ତାହେଲେ ପାଡ଼ି ବାବୁଙ୍କୁ କହିବାକୁ ପଡ଼ିବ। ପାଡ଼ି ବାବୁ କହିଲେ ଅଫର ଦେଲେନି ନା ଦେଇନାହାନ୍ତି?
ଏଇଟା ବାବୁ ବି ମତେ କହିଛନ୍ତି, ମାନେ ପ୍ରଥମ ବର୍ଷରୁ ହିଁ ଯେବେ ମୁଁ ଆସିଲି, ଯେହେତୁ ମୁଁ ତାଙ୍କୁ କହିଥିଲି କି ଆଜ୍ଞା ମୋର ଅଭିନୟ କରିବା ପାଇଁ ବହୁତ ଇଚ୍ଛା ଅଛି, ମୁଁ ଯୋଉ ମୋର ପ୍ରଥମରୁ ଇଚ୍ଛା ଥିଲା ମୁଁ ଯାତ୍ରାକୁ ଗଲେ ଅଭିନେତ୍ରୀ ହିସାବରେ ଯିବି, ଆପଣ ତ ଆଙ୍କର ହିସାବରେ ମୋତେ ରଖୁଛନ୍ତି ଆଉ ମୋତେ ଟିକେ ସୁଯୋଗ ଦେବେ ଅଭିନୟରେ। ସେବେଠୁ ହିଁ ସିଏ ରାଜି ଥିଲେ ଯେ ହଁ, ତୋତେ ସୁଯୋଗ ମିଳିବ।